ଖଣି ପାଇଁ ବଳି ପଡ଼ିବ ନାହିଁ ତ ସଂରକ୍ଷିତ ଜଙ୍ଗଲ? ପ୍ରଶାସନ ଦୃଷ୍ଟି ନଦେଲେ ରାଜସ୍ୱ ହାନିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଏବଂ ମୁନିଗୁଡ଼ା ରେଞ୍ଜ ଅଞ୍ଚଳବାସୀଙ୍କ ଅଭିଯୋଗ, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଓ ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି ଯେ ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ତହସିଲ ଅଞ୍ଚଳରେ ଗଚ୍ଛିତ ଅଛି ମୂଲ୍ୟବାନ ଖଣିଜ ପଦାର୍ଥ। ଏହା ଉପରେ କିଛି ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିବା ଅଭିଯୋଗ ହେଉଛି। ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅନେକ ମୂଲ୍ୟବାନ ଖଣିଜ ସମ୍ପଦ ରହିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ସରକାର ଏନେଇ କିପରି ଅବଗତ ହୋଇନାହାନ୍ତି ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚନ୍ଦ୍ରପୁର ତହସିଲ ଅଞ୍ଚଳର ମୁନିଗୁଡ଼ା ରେଞ୍ଜ ଅଞ୍ଚଳର ସଂରକ୍ଷିତ ଜଙ୍ଗଲ ଡାଙ୍ଗସଡ଼ା ପଞ୍ଚାୟତର ହିକାବାଡ଼ି, କୁଡ଼ୁବାଲି, ବାଲାନ୍ତାଳି ଗାଁ ଅଞ୍ଚଳରେ ଧଳା କ୍ୱାର୍ଜ ପଥର ଗଚ୍ଛିତ ଥିବା ଲୋକଙ୍କ ସୂଚନା ରହିଛି ଏବଂ ସେଠାରେ କିଛି ଲୋକଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିବା ପଦାକୁ ଆସିଛି। ଘଟଣାକ୍ରମର ସୂଚନା ପାଇବା ପରେ ଗଣମାଧ୍ୟମ ପ୍ରତିନିଧିମାନେ ସେଠାରେ ପହଞ୍ଚିଥିଲେ ଏବଂ ଦେଖିବାକୁ ପାଇଥିଲେ ଜଙ୍ଗଲର କିଛି ବୃକ୍ଷ କଟାଯାଇ ସେହି ସ୍ଥାନକୁ ସଫା କରିଦେଇଛନ୍ତି। କାହା ଅନୁମତିରେ ସମ୍ପୃକ୍ତ ଲୋକ ଏତେ ଗୁଡ଼ାଏ ଗଛ କାଟି ଦେଇଛନ୍ତି? ଏହି ଅଞ୍ଚଳ କେଉଁ ବିଭାଗର, ତାହା ରେଭିନ୍ୟୁ ନା ବନ ବିଭାଗର ଜାଣିବାକୁ ଚାହିଁଥିଲେ, କିନ୍ତୁ ବିଭାଗୀୟ କର୍ମଚାରୀ ତୁ ତୁ ମେ ମେରେ ଅଟକି ଯାଇଛନ୍ତି। ସେଠାରେ ଏତେ ମୂଲ୍ୟବାନର ଖଣି ଧଳା କ୍ୱାର୍ଜ ମାଇନିଂ ପଥର ରହିଛି, କିନ୍ତୁ ଏ ସମ୍ପର୍କରେ ଜଙ୍ଗଲ ବିଭାଗ ପାଖରେ କୌଣସି ସୁରାଗ ନଥିବା କୁହାଯାଉଛି। ଗାଁ ଲୋକଙ୍କ କହିବା ଅନୁଯାୟୀ ମାଫିଆମାନେ ସ୍ଥାନୀୟ ହିକାବାଡ଼ି ଗାଁ ଲୋକଙ୍କୁ ଡରାଇ ଧମକାଇ ଦାବି କରିଛନ୍ତି, ଏଠାର ସମସ୍ତ ଜାଗା ଆମର, ଏହି ଅଞ୍ଚଳର ସମସ୍ତ ଜାଗା ଆମର, ତେଣୁ ଶୀଘ୍ର ଗାଁ ଖାଲି କରିବା ପାଇଁ ଏକ ପ୍ରକାର ଧମକ ଦେଇଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ସ୍ଥାନୀୟ ଶ୍ୟାମଗଡ଼କା ଏବଂ ଜାକବ କହିଥିଲେ, ଏଠାରୁ କୋଟି କୋଟି ଟଙ୍କାର ମୂଲ୍ୟବାନ ପଥର ଚୋରି କରିବା ପାଇଁ ଯୋଜନା କରୁଥିବା ଦେଖିବାକୁ ମିଳିଛି। ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଜେସିବି ମେସିନ୍ ଦ୍ୱାରା ଓସାରିଆ ରାସ୍ତା ନିର୍ମାଣ କରାଯାଇଛି। ଅନେକ ମୂଲ୍ୟବାନ ଗଛ ଗୁଡ଼ାକୁ କଟାଯାଇଛି। ଏ ଅଞ୍ଚଳଟି ମୁନିଗୁଡ଼ା ବନ ବିଭାଗ ଅଧୀନରେ ରହିଥିବା ଜଣାଯାଇଛି। ସୂଚନା ପାଇବା ପାଇଁ ମୁନିଗୁଡ଼ା ରେଞ୍ଜରଙ୍କୁ ସମ୍ପର୍କ କରିଥିଲେ, କିନ୍ତୁ ଦୁର୍ଭାଗ୍ୟ ଯେ ଏ ବିଷୟରେ ରେଞ୍ଜ ଅଧିକାରୀ ଜାଣିନଥିବା କହିଥିଲେ ଏବଂ କହିଲେ ମୁଁ ପ୍ରତ୍ୟକ୍ଷ ଭାବେ ସେଠାକୁ ଯାଇ ତଦନ୍ତ କରିବି ବୋଲି କହିଥିଲେ, କିନ୍ତୁ କୌଣସି ସଠିକ୍ ସୂଚନା ଦେଇନାହାନ୍ତି। ରେଭିନ୍ୟୁ ବିଭାଗକୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେଠାରୁ ମଧ୍ୟ ଏ ସମ୍ପର୍କରେ କୌଣସି ସୂଚନା। ଅନେକ ଦିନ ବିତିଗଲା, ଉଭୟ ବିଭାଗଙ୍କ ଠାରୁ ସଠିକ୍ ସୂଚନା ନ ମିଳିବାରୁ ଷ୍ଟିଲ୍ ଆଣ୍ଡ ମାଇନ୍ସର ରାୟଗଡ଼ା କାର୍ଯ୍ୟାଳୟକୁ ସମ୍ପର୍କ କରାଯାଇଥିଲା। କିନ୍ତୁ ଅଧିକାରୀ ଜଣକ ଏ ସମ୍ପର୍କରେ ଅବଗତ ନଥିବା କହି ହାତ ଟେକି ଦେଇଥିଲେ। ଶେଷରେ କହିଲେ କୋରାପୁଟ କାର୍ଯ୍ୟାଳୟକୁ ଆରଟିଆଇରେ ମାଗନ୍ତୁ, ସେଠାରୁ ଆପଣଙ୍କୁ ସୂଚନା ମିଳିବ ବୋଲି ନିଜ ମତ ପ୍ରକାଶ କରିଛନ୍ତି।
ପାଇଁ ବୋଲିକିରି ସେମିତି କହିଲେ। ସେଟା ପାଇଁ ନହେଲେ ଏଠି ଧାନ ଚାଷ ସବୁ କରୁଥିଲୁ, ଧାନ ଚାଷ। ତାପରେ ସେ ମନା କଲେ, ଆଉ ସେଟା ଆମର ଜାଗା ହାଣୁନା ବୋଲି କହି।
ଓହୋ, ପଇସା ପତ୍ର ଦେଲା କି ନାହିଁ?
କି?
ରାଜୁ?
ନା, ଗୋଟେ ଟଙ୍କା ବି ଖାଇନି।
ସେ କାହିଁକି ଦେବ ଆଜ୍ଞା, କିଏ ଦେବ ସେମିତି?
ହୁଁ।
ଦେଇନି? ତମେ ଆଗରୁ କରୁଥିଲ, ତମେ କିଏ, ତମେ କେମିତି ଛାଡ଼ିଦେଲ?
ନା। ହଁ।
ଆଗରୁ ବୋଲେ ଆଜ୍ଞା, ଆମେ କ'ଣ ଜାଣିଛୁ କି ସେମାନେ ପଟ୍ଟା କରିଛନ୍ତି ବୋଲି?
ଓହୋ।
ଆମେ ଏଇ ଜାଗାରେ ଚାଷବାସ କରିକି, ଏଇ ଜାଗାରେ ଏକା ସବୁ କିଛି ଧାନ ଚାଷ କରି ଏଇ ଜାଗାରେ ବଞ୍ଚୁଛୁ।
ଧାନ ଚାଷ, ଧାନ କରୁଥିଲୁ, ତାପରେ ମାଣ୍ଡିଆ ଚାଷ କରୁଥିଲୁ।
ସେମାନେ ଆଜ୍ଞା ପଟ୍ଟା କରିଛନ୍ତି ବୋଲି ସେମାନେ ହେଲେ ଆମକୁ କହିଲେ, କହି ତ କରିବେନି।
ନିଶ୍ଚୟ।
ସେମାନେ ଭିତରେ ଭିତରେ କରିଦେଇକି ଆମ ଜାଗା ବୋଲି କହିଦେଲେଣି। ତାପରେ କହିଲେ କି ଏ ଜାଗାଟା ଥାଉ, ଏ ଜାଗା କରନା, ଏ ଜାଗା ହଉଛି ଆମର ବୋଲି କହିଲେ। ଆମେ ତ ଏଇ ଜାଗାରେ ଚାଷ କରୁଥିଲୁ ବୋଲି କହିଲୁ। ସେମିତି କହିବାରୁ ଏଇ ଜାଗାଟା ହଉଛି ପଟ୍ଟା ହେଇଯାଇଛି ଆମ ନାଁରେ ବୋଲି କହିଲେ ଆଜ୍ଞା।
ଆସିଥିଲେ କି ସେ ତାଙ୍କେ?
ଆଜ୍ଞା, କିଏ ଆସିନାହାନ୍ତି ବୋଧେ।
ହେଲେ ତମେ କେମିତି ଜଣା ପଡ଼ିଲା ସେ?
ନାଇଁ, ସେମାନେ ଆଉଛନ୍ତି ନା।
ଆସୁ।
ଆଜ୍ଞା ତ ଆସୁନାହାନ୍ତି, ସେ ତାଙ୍କ ଲୋକମାନଙ୍କୁ ପଠଉଛନ୍ତି କି ନାଇଁ?
ଓହୋ।
ହଁ।
କିଏ ମାନେ ଆସିଥିଲେ?
ତାଙ୍କ ନାଁଟା ତ ଆମେ ଜାଣିନୁ ଆଜ୍ଞା।
ନା, ପଚାରିବ ନା।
ହଁ।
ହଁ।
ଆଉ କେମଣ ଆସିଥିଲୁ କ'ଣ, ଆମର ତ ସବୁ କାମ ରହୁଛୁ, ଆମେ କେତେବେଳେ ଘରେ ରହୁଛୁ, କେତେବେଳେ କାମକୁ ପଳେଇ ଯାଉଛୁ, କ'ଣ ବୋଲି କହିବୁ।
ନିଶ୍ଚୟ ସତ, ବାହାର ରହୁଛି ସତ।
ହଁ, ଏଇଟା ଗଛ ସବୁ, ଏଇଟା ସବୁ ହାଣି ସେପଟେ ତ ସବୁ ଆର୍ ଏଇଟା ସବୁ ଡଙ୍ଗର ସବୁ ହାଣବୁ ବୋଇଲା।
ଆଜି ବି ତ ଡାନ୍ସପଡ଼ା ଯାଇକି ଆସିଲୁ, ଆମେ ଘରେ ଥିଲୁ ବୋଲି ଭେଟିଲୁ, ଘରେ ତ କିଏ ରହୁନାହାନ୍ତି ନା କାମ ସିଜନରେ।
ଏଟା ମେସିନ୍ ସହିତ କଟିଂ କରବା, ତାପରେ କୁଲି କେତେ କର ବୋଲି କହିଲେ।
ହୁଁ
ମଇମନ ତାପରେ
ଆଜ୍ଞା କହୁଥିଲେ କି ଗଛ ଯାକ ପୁରା ସଫା କରିଦେବା, ସଫା କରିକି ଡିଜେଲ ଆଣିକି ପୁଡେଇ ଦେବା ସେମିତି ବୋଲି କହୁଥିଲେ ଆଜ୍ଞା।
ହୁଁ ହୁଁ। କିଏ?
ଆଜ୍ଞା ଜଣେ, ତାଙ୍କ ନାଁ ତ କହିପାରିବିନି, ଆଜ୍ଞା ଆସିଥିଲେ।
ସେ।
ତଥ୍ୟ ଜାଣିବା ପାଇଁ ରାୟଗଡ଼ା ବନଖଣ୍ଡର ଏସିଏଫ୍ଙ୍କୁ ମାଇନ୍ସ ଅଞ୍ଚଳର ଜଙ୍ଗଲ ସମ୍ପର୍କରେ ପଚାରି ବୁଝିଥିଲୁ। ଅଧିକାରୀ କହିଲେ, ଏହା ସଂରକ୍ଷିତ ଜଙ୍ଗଲ ମଧ୍ୟଭାଗରେ ଅଛି, ଏହା ସମ୍ପୂର୍ଣ୍ଣ ବେଆଇନ, ମୁଁ ନିଜେ ଅନୁସନ୍ଧାନ କରି ଦେଖିବି ବୋଲି ପ୍ରତିଶ୍ରୁତି ଓ ଆଶ୍ୱାସନା ଦେଇଥିଲେ। କିନ୍ତୁ କାଳ ବିଳମ୍ବ ହେବାରୁ ବନଖଣ୍ଡୀୟ ଅଧିକାରୀ ରାୟଗଡ଼ାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ତଦନ୍ତ ପରେ ଜଣାପଡ଼ିବ ବୋଲି ଅଧିକାରୀ କହିଥିଲେ। ସଂରକ୍ଷିତ ଜଙ୍ଗଲ ହୋଇଥିଲେ ତାହାକୁ ସୁରକ୍ଷା ଦେବା ସହ ବୃକ୍ଷଲତା କାଟିଥିବା ବ୍ୟକ୍ତିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ମାଇନ୍ସ ଲିଜ୍ ହୋଇଛି, ତେବେ ସର୍ବସାଧାରଣଙ୍କ ଜ୍ଞାତ ପାଇଁ ସେଠାରେ ଏକ ବୋର୍ଡର ଲଗାଯାଉ। ଖଣି ବିଭାଗ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଦୀର୍ଘ ବର୍ଷ ବର୍ଷ ଧରି ବସବାସ କରୁଥିବା ଲୋକଙ୍କୁ ଉଠାଇ ହଇରାଣ କରିବା ଆଗରୁ ସେମାନଙ୍କୁ ଥଇଥାନ କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଏଥିପ୍ରତି ପ୍ରଶାସନ କିଭଳି ପଦକ୍ଷେପ ନେଉଛି ତାହା ଦେଖିବା।